ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଆଜି ଦେଖିବାକୁ ମିଳିଛି, ଆମେ କହିପାରିବା ଆଟାକିଂ ମୁଡ୍ ରାହୁଲଙ୍କର, ଯେଭଳି ସେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଏହା ସହିତ ନବୀନଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି, କହିଛନ୍ତି ଯେ ବିଜେଡି ବିଜେପି ମଡେଲ ସମାନ ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କରିବା ଏହି ମଡେଲର ଲକ୍ଷ୍ୟ। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆପଣ ତାଙ୍କର ଯୋଉ ଟାଉନ ହଲ୍ ମିଟିଂ ଦେଖୁଥିବେ, ସେ ଯୋଉ କହିଛନ୍ତି, ଶୁଣୁଥିଲେ ଆମେ କି ନବୀନ ପଟ୍ଟନାୟକ is a version of Narendra Modi ବୋଲି କହିଛନ୍ତି। ତାପରେ ପୁଣି କହୁଛନ୍ତି କି ଡ୍ୟୁ ରେସ୍ପେକ୍ଟ ଟୁ ନବୀନ ପଟ୍ଟନାୟକ, କି ସେ ବି ଅଟୋକ୍ରାଟିକ, ସେଣ୍ଟ୍ରାଲାଇଜ ପାୱାର ସେଣ୍ଟ୍ରାଲାଇଜେସନରେ ବିଲିଭ କରନ୍ତି, କିନ୍ତୁ not hate field. ସେ ଏମିତି କାହାକୁ ହେଟ୍ରେଡ, କାହା ପ୍ରତି ହେଟ୍ରେଡ ପ୍ରୋପାଗେଟ କରୁନାହାନ୍ତି ବୋଲି ସେ କହିଲେ। ଯାହା ସେ ବିଜେପି ବିଜେଡି ମଡେଲ ବି ସମାନ କହିଲେ। ଦେଖନ୍ତୁ, ଏଇଟା ତାଙ୍କର ଯୋଉ ପରସେପସନ ନବୀନ ପଟ୍ଟନାୟକ ପ୍ରତି, ଯୋଉଟା କି ସେ ମୋଦିଙ୍କର ଗୋଟେ ଭର୍ସନ ବୋଲି ଯାହା କହୁଥିଲେ, ମାନେ ଗୋଟେ ମୋଦିଙ୍କ ଗୋଟେ ଅବତାର ବୋଲି ଯାହା କହୁଥିଲେ, ଦେଖନ୍ତୁ, ସେଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଡେଫିନେଟଲି। କାରଣ ଏବେ ଯୋଉ କାଲକାଟାରେ ଆପଣଙ୍କର ହେଇଥିଲା, ମହାଗଠବନ୍ଧନର ମିଟିଂ ହେଇଥିଲା, ସମସ୍ତେ ଯାଇଥିଲେ, ଯୋଉଟା ମମତା ବାନାର୍ଜୀ ଡାକିଥିଲେ ସବୁ ଦେଶର ସବୁ ଦଳକୁ, ଯୋଉ ରିଜନାଲ ପାର୍ଟି କୁ ଡାକିଥିଲେ, ସମାଜବାଦୀ ପାର୍ଟି, ବିଏସପି, ଡିଏମକେ, ଯୋଉ ଟିଡିପି ଚନ୍ଦ୍ରବାବୁ ନାଇଡୁ ଯାଇଥିଲେ, ଡିଏମକେ ରୁ ଷ୍ଟାଲିନ ଯାଇଥିଲେ, ସମାଜବାଦୀ ପାର୍ଟିରୁ ଅଖିଳେଶ ଯାଦବ ଯାଇଥିଲେ, କଂଗ୍ରେସରୁ ବି ମାଲିକାର୍ଜୁନ ଖଡଗେ ଯାଇଥିଲେ, ଅଭିଷେକ ମନୁ ସିଂଭି ଯାଇଥିଲେ, ନ୍ୟାସନାଲ କନଫରେନ୍ସରୁ ଫାରୁକ ଅବଦୁଲ୍ଲା ଯାଇଥିଲେ। ତେଣୁ ପ୍ରାୟ ସବୁ ପାର୍ଟିରୁ, ଯୋଉ ଆମର ବିହାରରୁ ତେଜସ୍ୱୀ ଯାଦବ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ରୁ ଯାଇଥିଲେ। ତେଣୁ ସମସ୍ତେ ଯୋଗ ଦେଲେ। ସେଥିରେ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯୋଗ ଦେଇନଥିଲେ, ଆଉ ଯୋଉ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର କଂଗ୍ରେସର ଜଗନ ରେଡ୍ଡି ଯୋଗ ଦେଇନଥିଲେ। ପ୍ରାୟ ଏ ତିନି ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ସବୁ ଷ୍ଟେଟର ସମସ୍ତେ ଯୋଗ ଦେଇଥିଲେ। ତେଣୁ ଆପଣ ଦେଖନ୍ତୁ, ତେଣୁ ଚର୍ଚ୍ଚା ବି ଆରମ୍ଭ ହେଉଛି କି ଯୋଉ ପ୍ରାୟ ନ୍ୟାସନାଲ ଇଏରେ ଯୋଉ ଚର୍ଚ୍ଚା ଚାଲୁଛି, if need ଆରାଇଜେସ୍, ଯଦି ଦରକାର ପଡେ, ଏନଡିଏ କୁ ବିଜେଡି ସମର୍ଥନ କରିପାରିବ। ତେଣୁ ଯୋଉ ସେଥିରେ ହିଁ ଯୋଉ ଯେହେତୁ ଆଉ ଯାହା କହିଲେ କି ବିଲ୍ ଗୁଡ଼ିକୁ ସମର୍ଥନ କରିଥିଲେ, ସେଟା ସତ କଥା। କିନ୍ତୁ ବିଲ୍ ଜିଏସଟି କୁ ତ ସମସ୍ତେ ପ୍ରାୟ ଯୋଉ ଟାଇମରେ ଆସିଥିଲା ୱାକଆଉଟ କରିଥିଲେ, କିନ୍ତୁ ସେମିତି କେହି ଅପୋଜ କରିନଥିଲେ। ତେଣୁ ବିଲ୍ କୁ ସପୋର୍ଟ କରିବା ଗୋଟେ ଅଲଗା କଥା। କିନ୍ତୁ ଏଇ ଯୋଉ କଥା କହିଲେ କି ଆଜି କି ମୋଦିଙ୍କ ଭର୍ସନ ସିଏ ଏକା, କିନ୍ତୁ ସେଇଟା ଯୋଉ କହିଛନ୍ତି ଡେଫିନେଟଲି ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ। ଆଉ ଦି ଜଣଙ୍କୁ ଲଢିବେ ଯୋଉ କଥା କହିଛନ୍ତି, ଆଉ ଡେଫିନେଟଲି ଏଇଟା ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖିବେ ଯଦି, କଂଗ୍ରେସ ଆଉ ଜନତା ଦଳ ଆଗରୁ ଥିଲା। ବିଜୁ ବାବୁଙ୍କ ଟାଇମରେ ଇନ୍ଦିରା ଗାନ୍ଧୀ ଭର୍ସେସ ବିଜୁ ପଟ୍ଟନାୟକ ଥିଲା, ରାଜୀବ ଗାନ୍ଧୀ ଭର୍ସେସ ବିଜୁ ପଟ୍ଟନାୟକ, ତାପରେ ଏବେ ସୋନିଆ ଗାନ୍ଧୀ ଭର୍ସେସ ନବୀନ ପଟ୍ଟନାୟକ, ଏବେ ରାହୁଲ ଗାନ୍ଧୀ ଭର୍ସେସ ନବୀନ ପଟ୍ଟନାୟକ। ତେଣୁ ଆମେ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବା, ଯୋଉ ବିଜୁ ବାବୁ ବନାମ ପଟ୍ଟନାୟକ ଫ୍ୟାମିଲି ଭର୍ସେସ ଗାନ୍ଧୀ ଫ୍ୟାମିଲି, ଇଏ ଗୋଟେ ସିକ୍ସଟିଜ ରୁ ଏ ଚାଲିଛି, ଲେଟ୍ ସିକ୍ସଟିଜ ରୁ ଏ ପରମ୍ପରା ଏ ଯୋଉ ରାଜନୀତିରେ ଏଇଟା ଚାଲିଛି। ବିଜୁ ବାବୁ କଂଗ୍ରେସରେ ଥିଲେ, ଯେତେବେଳେ ଛାଡ଼ିଲେ ଇନ୍ଦିରା ଗାନ୍ଧୀଙ୍କୁ, କଂଗ୍ରେସ ଛାଡ଼ିଲେ, ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ବହୁତ ପଲିସି ଡିଫରେନ୍ସେସ୍ ରୁ ଛାଡ଼ିଲେ। ତେଣୁ ସେବେଠୁ ଚାଲିଛି ବିଜୁ ବାବୁ ଭର୍ସେସ ଇନ୍ଦିରା ଗାନ୍ଧୀ, ସେବେଠୁ ଚାଲିଛି ଏସବୁ। ତାପରେ ଏମର୍ଜେନ୍ସିରେ ବିଜୁ ବାବୁ ଇମ୍ପ୍ରିଜନ ହେଲେ, ଜେଲରେ ରହିଲେ। ତାପରେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ପୁଣି ବିଜୁ ବାବୁଙ୍କର ଯୋଉ ଏମର୍ଜେନ୍ସି ଟାଇମରେ ସେ ପୁରା ବିଟର ଏକ୍ସପିରିଏନ୍ସ ଯୋଉ ଏମର୍ଜେନ୍ସିର। ତାପରେ 77ରେ ବିଜୁ ବାବୁ ଆସିଲେ କ୍ଷମତାକୁ, ପୁଣି 80ରେ ଇନ୍ଦିରା ଗାନ୍ଧୀ ଆସିଲେ। ତେଣୁ ଆପଣ ଏଇ ଯୋଉ ପାରିବାରିକ ଯୋଉ ଚାଲିଛି ରାଇଭାଲରୀ, ଖାଲି ପାର୍ଟି ଟୁ ପାର୍ଟି ରାଇଭାଲରୀ ନୁହଁ, ଏଇଟା ବେସିକ ଆପଣଙ୍କୁ ବୁଝିବାକୁ ପଡିବ କି ଏ ଯୋଉ ଗାନ୍ଧୀ ଭର୍ସେସ ପଟ୍ଟନାୟକ ଓଡ଼ିଶା କଣ୍ଟେକ୍ସଟରେ ଏଇଟା ଗୋଟେ 40-50 ବର୍ଷର ଇଏ ରାଇଭାଲରୀ, ଆଉ ଏଇଟା କଣ୍ଟିନ୍ୟୁ ଆଜି ବି ଦେଖେଇଦେଲା କି ସେ ଇଏଟା କଣ୍ଟିନ୍ୟୁ ଏବେ ବି କରୁଛି, ସୁନୀତା।
ନିଶ୍ଚିତ ଭାବେ ସୌମ୍ୟଜିତ, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ବିଜେପି ଓ କଂଗ୍ରେସଠୁ ଆମେ ସମଦୂରତା ରକ୍ଷା କରି ଆସୁଛୁ, ସବୁବେଳେ ସମଦୂରତା କଥା ସେ କହିଛନ୍ତି। ଏପଟେ ପୂର୍ବରୁ ଓଡ଼ିଶା ଗସ୍ତରେ ଯେତେଥର ଆସିଛନ୍ତି ମୋଦି, ତାଙ୍କର ନରମ ଆଭିମୁଖ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ରାହୁଲଙ୍କ ଭଳି ଏଭଳି କଡ଼ା ଆଭିମୁଖ୍ୟ ସେ ଦେଖାଇ ନାହାନ୍ତି ବା ସିଧାସଳଖ କଠୋର ଭାବେ ସମାଲୋଚନା ମଧ୍ୟ କରିନାହାନ୍ତି। ତ ଜାତୀୟ ରାଜନୀତିରେ କିଭଳି ଆପଣ କିଛି ନୂଆ ସମୀକରଣ ବା ସେମିତି କିଛି ଚର୍ଚ୍ଚା ହୋଇପାରେ ଏହାକୁ ନେଇ, ସୌମ୍ୟଜିତ ଆଜ୍ଞା?
ଦେଖନ୍ତୁ ସୁନିତା, ଡେଫିନେଟଲି ୟାର ବହୁତ ଗୁଡେ ଇମ୍ପ୍ଲିକେସନ୍ସ ତ ରହିଛି କି ଜାତୀୟ ରାଜନୀତିରେ ଡେଫିନେଟଲି ୟାର ପ୍ରଭାବ ବହୁତ ଗୁଡେ ପଡିବ। କାରଣ ଆଜିର ଯଦି ରାହୁଲଙ୍କ ସ୍ପିଚ ଆପଣ ଦେଖିବେ, ସେ ଗୋଟେ ପ୍ରକାର ସିଏ ବି ଗୋଟେ ପ୍ରକାର ପ୍ରିପେୟାର୍ଡ କି ଏନଡିଏ ରେ ବୋଧେ ବିଜେଡି ଦରକାର ପଡିଲେ ବୋଧେ ଏନଡିଏ କୁ ବିଜେଡି ସପୋର୍ଟ କରିପାରେ। ସେ ଲାଇନ ଅଫ ଥିଙ୍କିଂ ତାଙ୍କର ଅଛି କି ଏମାନେ ଆମ ସାଙ୍ଗରେ କେବେ ବି ରହିବେନି, ୟୁପିଏ ସାଙ୍ଗରେ ଆଇଦର ଏନଡିଏ ରହିବେ ନହେଲେ ଆଉ କିଛି କରିବେ, ଏମାନେ ଆମ ସାଙ୍ଗରେ କେବେ ରହିବେନି। ସେ ଲାଇନ ଅଫ ଥିଙ୍କିଂ ପୁରା ସେଥିରେ କନଭିନ୍ସ ରାହୁଲ ଗାନ୍ଧୀ। ତା ପାଇଁ ବି କାରଣ ଅଛି, କାରଣ ଯୋଉ କଂଗ୍ରେସକୁ ବିରୋଧ କରିବାକୁ ହିଁ ବିଜେଡି ଏଇଠି ଯୋଉ BJD as a regional party ଯୋଉ ଫର୍ମେସନ ହେଲା, ସେ କଂଗ୍ରେସକୁ ବିରୋଧ କରିବାକୁ ହିଁ ଲେଟ୍ 90sରେ ତାର ହେଇଛି। ଆଉ ତାର ମୁଁ ଯେମିତି କହିଲି, ତାର ଲିଗାସି ୱାର ଅଛି, ବିଜୁ ବାବୁଙ୍କ, ଇନ୍ଦିରା ଗାନ୍ଧୀଙ୍କ ଡେଥରୁ ସେ ଅଛି। ତେଣୁ ଏବେ ବି ବିଜେଡି ଯାହା କରୁ ନ କରୁ, କଂଗ୍ରେସ ସାଙ୍ଗରେ କେବେ ବି ଯାଇପାରିବନି। ତେଣୁ ସେଇଟା ରାହୁଲ ରିଏଲାଇଜ କରିଛନ୍ତି। ଆଉ ସେଥିପାଇଁ ଯୋଉ ଆଜିର ସ୍ପିଚ ସେ ବି ଦେଲେ, ସେ ଗୋଟେ ପ୍ରକାର ବି ଏବେ ଗୋଟେ ପଥ ପରିଷ୍କାର କରିଦଉଛନ୍ତି କି ବିଜେଡି ଯାହା ସାଙ୍ଗେ, ବିଜେଡି କେବେ ବି ଆଉ ୟୁପିଏ କି କଂଗ୍ରେସ ସାଙ୍ଗରେ ହାତ ଧରିବନି, ଏତିକି ସେ ବି କ୍ଲିୟର କରିଦେଲେ। ଯାହାଫଳରେ ଏବେ ଯୋଉ କିନ୍ତୁ ୟାର କେତେ ଓଡିଶା କଣ୍ଟେକ୍ସଟରେ ରାହୁଲ ଗାନ୍ଧୀକୁ ଦେଖିବାକୁ ପଡିବ। ଯୋଉ ସେ ଏତେ ଆଗ୍ରେସିଭ ପୋସ୍ଚର ନେଲେ, କଂଗ୍ରେସ ଏଇଠି ଏବେ ଯେତିକି ଇଲେକ୍ସନ ହେଇଛି, ଏବେ ଥାର୍ଡ ପୋଜିସନରେ ଅଛି। ଯେତିକି ଆପଣ ଦେଖନ୍ତୁ, ବିଜେପୁର ଇଲେକ୍ସନରେ ଯାହା ଲାଷ୍ଟ ଆସେମ୍ବଲି ଇଲେକ୍ସନ ହେଇଥିଲା, ସେଥିରେ ତାଙ୍କ ପ୍ରାର୍ଥୀ ପ୍ରଣୟ ସାହୁ ଅମାନତ ହରାଇଥିଲେ। ସେ ପୁଣି ଆସିକି ଇଏରେ ଜଏନ କରିଛନ୍ତି ଏବେ କଂଗ୍ରେସରେ। ତା ଛଡା ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବିଜେଡି ଉପରେ ରାଗିବା ବି ସ୍ୱାଭାବିକ, କାରଣ ତାଙ୍କର ଗୁଡେ ନେତା ଛାଡିକି ବିଜେଡିରେ ଜଏନ କରୁଛନ୍ତି। ଗତକାଲି ନବ ଦାସ ଝାରସୁଗୁଡାରେ ସେ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ, ସେଇଟା ଗୋଟେ ଝଟକା କାଲି ହେଇଛି ତାଙ୍କୁ। ତେଣୁ ରାହୁଲ ଗାନ୍ଧୀଙ୍କ ଟୋନ ଟେନରରେ ଟିକେ ଆଗ୍ରେସିଭନେସ୍ କି ଗୋଟେ ବିଟରନେସ୍ ନବୀନ ପଟ୍ଟନାୟକଙ୍କ ପ୍ରତି ରହିବା ସ୍ୱାଭାବିକ, କାରଣ ସେ ଯେବେ ଆସୁଛନ୍ତି ଓଡିଶା, ତା ପୂର୍ବ ଦିନ ତାଙ୍କ ୱାର୍କିଂ ପ୍ରେସିଡେଣ୍ଟ ପୁରା ସେ ପୁଣି ସବୁ ଝାରସୁଗୁଡା ମ୍ୟୁନିସିପାଲିଟିର ସବୁ
ନିଶ୍ଚିତ ଭାବେ।
କଂଗ୍ରେସର ସବୁ ଥିଲେ, ସବୁ ମେମ୍ବର ମାନଙ୍କୁ ଧରିକି ଯାଇକି ସେଠି ମିଶିଲେ।
ତ ସେ ଦୃଷ୍ଟିରୁ ମଧ୍ୟ ଗୋଟେ ଝଟକା ମିଳିଛି କଂଗ୍ରେସକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ।